ଶ୍ରୀ ସିଦ୍ଧ ମହାବୀରଙ୍କ ନବମ ପ୍ରତିଷ୍ଠା ଦିବସ ପାଳନ। ଢେଙ୍କାନାଳ ସହର ଶ୍ରୀ ଅରବିନ୍ଦ ନଗରଠାରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ଦେବଙ୍କ ନବମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମାଜଣା, ନୂତନ ବସ୍ତ୍ର ପରିଧାନ, ବିଭିନ୍ନ ଫୁଲ ହାରରେ ସୁସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ଓ ହୋମ ଯଜ୍ଞ ସହିତ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନ ସମୟରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମନ୍ଦିର ପୂଜକ ଦ୍ୱିବେଦୀ ଭାଇନା, ଯଜ୍ଞ ପୂଜକ ପଣ୍ଡିତ ରାଜ କିଶୋର ମିଶ୍ର ଶର୍ମା, ସହ ପୂଜକ ପ୍ରକାଶ ଚନ୍ଦ୍ର ଶତପଥୀ ପ୍ରମୁଖ ସମସ୍ତ ପୂଜାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଉକ୍ତ ପୂଜାରେ ଆଖପାଖ ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଉତ୍ସବ ଆୟୋଜନରେ ଇନ୍ଦ୍ରମଣି ନାୟକ, କୈଳାସ ଚନ୍ଦ୍ର ରାଉତ, ପ୍ରମୋଦ ସ୍ୱାଇଁ, ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ସରିତ ମହାପାତ୍ର, କୁଞ୍ଜ ବିହାରୀ ସାହୁ, ପ୍ରଦୀପ କୁମାର ଜେନା, ରିଙ୍କୁ ଭଞ୍ଜ, ନରେନ୍ଦ୍ର ବାରିକ, ବସନ୍ତ ବାରିକ, ନନ୍ଦ ମିଶ୍ର, ପ୍ରଦୀପ ମିଶ୍ର, ଗୋବିନ୍ଦ ସାହୁ, ପ୍ରଫୁଲ୍ଲ ସାହୁ, ଶରତ ଜେନା, ଚନ୍ଦନ ସିଂ, ହିତେନ୍ଦ୍ର ପାଣି, ଭଗବାନ ସେଠୀ, ଅନ୍ତର୍ଯାମୀ ସିଂ ପ୍ରମୁଖ ଭକ୍ତବୃନ୍ଦ ଉତ୍ସବଟିକୁ ସଫଳ ମଣ୍ଡିତ କରିଥିଲେ। ସନ୍ଧ୍ୟାରେ ନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। Bureau report, Vinayak news.
ଜୟ ବଜରଙ୍ଗବାଲି। ଆଜି ଆମମାନଙ୍କ ପାଇଁ ଅତି ଶୁଭ ଦିନ। ଏଇ ସ୍ଥାନୀୟ ଲୋକମାନେ, ହନୁମାନଙ୍କର ଭକ୍ତ ଯେଉଁମାନେ ଏଠାରେ ଏଇ ଅଞ୍ଚଳରେ ସମସ୍ତେ ଏକତ୍ରିତ ହେଇ ଆଜି ନବମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛି, ଯେଉଁ ଉତ୍ସବରେ ସମସ୍ତ ପରିବାରର ପୁଅ ଝିଅଙ୍କଠୁ ଆରମ୍ଭ କରି ଏଠାରେ ଏକତ୍ରିତ ହେଉଛୁ ଏବଂ ଏଠି ରାମ ନାମ କୀର୍ତ୍ତନ ହେବ ଏବଂ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଶ୍ରୀଂ କମଳେ କମଳାଳये ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ମହାଲକ୍ଷ୍ମ୍ୟై ନମଃ। ଓಂ ଶ୍ରୀଂ ଶ୍ରିୟై ନମଃ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସର୍ବମଙ୍ଗଳାୟ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଚନ୍ଦ୍ରଶେଖରାୟ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।